ବହୁ ଦାବି ପରେ ବାଧ୍ୟହେଲେ ସରକାର। ଗଞ୍ଜାମ ଜିଲ୍ଲା ଆସିକା ସହରକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ପୂର୍ବ ସରକାର ସମୟରେ ଆସିକାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା। ହେଲେ ସରକାର ବଦଳିବା ପରେ ଏହା ଅଟକି ରହିଥିଲା। ଏନେଇ ବହୁବାର ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ଜାହିର କରି ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଦୀର୍ଘଦିନ ପରେ ଏବେ ଆସିକାକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରାଯାଇଛି। ତେବେ ସହରକୁ କେବଳ ମାନ୍ୟତା ପ୍ରଦାନରେ ନ ଅଟକି ଭିତ୍ତିଭୂମିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆସିକା ଏନ୍ଏସିରେ ମୋଟ 18ଟି ୱାର୍ଡ ଥିବାବେଳେ ଏଠାର 21,000ରୁ ଅଧିକ ଲୋକେ ବସବାସ କରୁଥିଲେ। ତେବେ ଆସିକାକୁ ମ୍ୟୁନିସିପାଲିଟି ଘୋଷଣା ପରେ ଏଥିରେ କାଳସଣ୍ଠପୁର ପଞ୍ଚାୟତ ଓ ମୁକୁନ୍ଦପୁର ଏବଂ ନୂଆଗାଁକୁ ବି ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଏହି ଘୋଷଣା କେବଳ ଘୋଷଣାରେ ନ ରହିଯାଉ। ଦେଖନ୍ତୁ, ଆସିକା ସହର ଏକ ଐତିହାସିକ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ସମବାୟ ନଗରୀ ରୂପରେ ପରିଚିତ। ଏଥିର ଭିତ୍ତିଭୂମି ଆପଣ ଦେଖିବେ, ନା ଅଛି ଷ୍ଟାଡିୟମଟିଏ, ନା ଅଛି ଶୀତଳ ଭଣ୍ଡାରଟିଏ, ନା ଅଛି ଏଠିରେ ଭଲ ବସଷ୍ଟାଣ୍ଡଟିଏ। ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବି, ଆସିକାବାସୀ ହିସାବରେ ଏ ସରକାରଙ୍କୁ କେବଳ ମ୍ୟୁନିସିପାଲିଟି ଘୋଷଣା ନ କରି ତୁରନ୍ତ ଭିତ୍ତିଭୂମିର ବ୍ୟବସ୍ଥା କଲେ ଆସିକାବାସୀ ଖୁସି ହେବେ।
ବିଗତ ସରକାର ନବୀନ ପଟ୍ଟନାୟକ ଅମଳରେ ଯେଉଁ ଭାବରେ ଫେବୃଆରୀ 24ରେ ଯେଉଁ ଘୋଷଣା କରିଥିଲେ ଏହା ମ୍ୟୁନିସିପାଲିଟି ହେଲେ, ତାହା ଆମେ ଖୁସିରେ ଥିଲୁ। ଏବଂ ଏ ସରକାର ଯେଉଁ ଆସି ତ ସେୟାକୁ କପି ପେଷ୍ଟକୁ ଯେଉଁ ରଙ୍ଗ ମାରିବାରେ ବ୍ୟସ୍ତ ରହି ଏହାକୁ କପି ପେଷ୍ଟ କରୁଛନ୍ତି, ତାହାକୁ ଆମେ ଟିକେ ଡାଉଟ୍ରେ ଅଛୁ। ଯଦି ଏହା ଉପଯୁକ୍ତରେ କାମରେ ଲାଗିବ, ଏହା ଆମର ଓଡ଼ିଶାବାସୀ ଗଞ୍ଜାମ ବା ଆସିକାର ନାଁ ବି ଉଠିବ।